ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଆସୁଛି ଲଘୁଚାପ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପୁଣି 3 ଦିନ ପ୍ରବଳ ବର୍ଷିବ। 23ରୁ ଜାରି ରହିବ ଲଗାଣ ବର୍ଷା। 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୁଣି ଥରେ ଦେଖିବା ପାଇଁ ମିଳିବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ମହାନଦୀ ନ ଛାଡ଼ୁଣୁ ପୁଣି ସୁବର୍ଣ୍ଣରେଖାରେ ଆସିଛି ଭୟଙ୍କର ବନ୍ୟା। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଗତକାଲି ଗାଲୁଡିହ ଡ୍ୟାମ୍ରୁ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା ବନ୍ୟା ଜଳ, ଯାହାର ପିକ୍ ଫ୍ଲୋ ଆଜି ମଧ୍ୟାହ୍ନରେ ଦେଖିବା ପାଇଁ ମିଳିବ। ରାଜଘାଟଠାରେ ଦିନ 12ଟା ସମୟରେ ପିକ୍ ଫ୍ଲୋ ଗତି କରିବା ନେଇ ସୂଚନା ଦେଇଛି ବିଭାଗ। ତେବେ ଏହାର ପ୍ରଭାବରେ ତଳିଆ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବାର ସୂଚନା ରହିଛି। ବିଶେଷ କରି ବାଲିଆପାଳ ଏବଂ ଭୋଗରାଇରେ ଅଧିକାଂଶ ସ୍ଥାନ ଜଳମଗ୍ନ ହେବାର ସୂଚନା ରହିଛି ଏବଂ ଜଳେଶ୍ୱର ବ୍ଲକ ମଧ୍ୟ ବନ୍ୟାରେ ପ୍ରଭାବିତ ହେବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଆସୁଥିବା ବଡ଼ ବନ୍ୟା ଆଗକୁ ବଡ଼ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି ବୋଲି ସୂଚନା ଦିଆଯାଇଛି। ତେଣୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି ବୋଲି ସୂଚନା ଜାରି ହୋଇଛି। ତେବେ 5ଟି ଓଡ୍ରାଫ୍, 4ଟି ଏନ୍ଡିଆର୍ଏଫ୍ ସାଙ୍ଗକୁ 12ଟି ଅଗ୍ନିଶମ ବିଭାଗକୁ ମୁତୟନ ହୋଇଛି। ତେବେ ସୁବର୍ଣ୍ଣରେଖାରେ ଆସୁଥିବା ବଡ଼ ବନ୍ୟା ପ୍ରଭାବରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏପଟେ ରାଜ୍ୟ ପାଇଁ ପୁଣି ଆସୁଛି ବଡ଼ ଲଘୁଚାପ। ଲଘୁଚାପ ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ପୁଣି ଏକ ଘୂର୍ଣ୍ଣି ବଳୟ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ଲଘୁଚାପ କ୍ଷେତ୍ର ପରିଣତ ହେବ ଏବଂ ୱେଲମାର୍କର ରୂପ ନେଇ ଓଡ଼ିଶା ଅତିକ୍ରମ କରିବାର ସମ୍ଭାବନା କରିଛି ବିଭାଗ। ତେବେ ରାଜ୍ୟ ଉପରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଲଘୁଚାପ ଗୁଡ଼ିକ ଅତି ଭୀଷଣ ରୂପ ନେବା ପରେ ଡିପ୍ରେସନ ପୁଣି ଡିପ୍ ଡିପ୍ରେସନର ରୂପ ନେଉଛି ଏବଂ ଏହା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କରାଉଛି। ଏଥର ଲଘୁଚାପ ମଧ୍ୟ ସେହିଭଳି ହେବାର ସମ୍ଭାବନା ରହିଛି ବୋଲି କିଛି ପାଣିପାଗ ସଂସ୍ଥା ସୂଚନା ଦେଇଛନ୍ତି। ଏପଟେ ରାଜ୍ୟ ଉପରେ ଆଜି ଅଧିକାଂଶ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ଖରାତାତି ସାଙ୍ଗକୁ ଆଜି ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ଏନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ସମେତ କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଆଜି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି।